Jagannath, welcome to my YouTube channel. ମୁଁ ହେଉଛି କନ୍ୟାକୁମାରୀ ରାଜୁ ଆଉ ମୋତେ ବହୁତ ସପୋର୍ଟ କରନ୍ତୁ। ଆଉ ମୁଁ ଆଜି ଫୁଲକୋବି ଆଉ ପକୋଡ଼ି ବନେଇବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡାଇଟ୍ ରେସିପି ଆଉ ଯେଉଁମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଡାଇଟ୍ କରୁଛନ୍ତି, ସେମାନଙ୍କୁ ଯଦି ପକୋଡ଼ି ଖାଇବାକୁ ଇଚ୍ଛା ହୁଏ ତ ଏଇଟା ବନେଇବେ, ନିଶ୍ଚୟ ଖାଇବେ। ଦେଖନ୍ତୁ କେମିତି ପାଟି ଏକଦମ ସ୍ୱାଦ ହେଇଯିବ। ଆଉ ଏଇଟା ମୁଁ ଆମର ଯେଉଁ ଅପମ୍ ଟ୍ରେ ଅଛି, ସେ ଅପମ୍ ଟ୍ରେରେ ମୁଁ ଏଇ ପକୋଡ଼ି ସବୁ ବନାଉଛି। ଦେଖନ୍ତୁ, ଏଇଟା 5 ମିନିଟ୍ ଟିକେ ସିଝେଇ ଦେବା ହଳଦୀ ଲୁଣ ଦେଇକି ଫୁଲକୋବିକୁ, ଆଉ ସେଇଟା ତା'ର ପାଣିଟା ବାହାର କରିଦେବା। ଦେଖନ୍ତୁ, ଏଇଟା ସିଝିଗଲା ଫୁଲକୋବିଟା। ଆଉ ସେଥିରେ ବେସନ ବେଟର ଆମେ ରେଡ଼ି କରିବା ପକୋଡ଼ିର। ବେସନରେ ଟିକେ ପିଞ୍ଚ ଅଫ୍ ସୋଡ଼ା ଦେବା ଆଉ ଟିକେ ଲୁଣ ଦେବା, ଆଉ ସେଥିରେ ପାଣି ଦେଇକି ସେଟାକୁ, ଆଉ ସେଥିରେ ଟିକେ ରସୁଣ ଆଉ ଗ୍ରୀନ୍ ଚିଲିକି ମୁଁ କ୍ରସ୍ କରିଦେଇଥିଲି, ସେସବୁ ମିଶେଇକି ଘାଣ୍ଟି ଦେବା। ଆଉ ଫ୍ଲେଭରଟା ବହୁତ ଭଲ ଲାଗେ। ମୁଁ ଟିକେ ସେ ରସୁଣକୁ ଆଉ ଗ୍ରୀନ୍ ଚିଲିର ମୁଁ ଦିଏ, ସେଇଟା ଫ୍ଲେଭରଟା ଭଲ ଲାଗେ। ଦେଖନ୍ତୁ, ବେଟରରେ ଡିପ୍ କରି କରି ଗୋଟେ ଗୋଟେ ଫୁଲକୋବିକୁ ସେ ଅପମ୍ ଟ୍ରେ ମୋର ଗରମ ହେଇକି ଥିଲା, ସେଥିରେ ସବୁ ପକାଇଦେବା। ଦେଖନ୍ତୁ, ଆଉ ସେଇଟା ଗୋଟେ 5 ମିନିଟ୍ ଢାଙ୍କିକି ରଖିବା। ଆଉ ସେଇଟା ଦେଖନ୍ତୁ ହେଇଯିବ। ଆଉ ପୁଣି ତାକୁ ଆଉ ଥରେ ପଲଟେଇ ଦେବା ଆଉ ଟିକେ ତାକୁ ଢାଙ୍କିକି ରଖିଦେବା। ଆଉ ମୁଁ ଗ୍ରୀନ୍ ଚିଲି ଗୁଡ଼ା ପକୋଡ଼ି ସାଙ୍ଗରେ ଖାଇବା ବୋଲି ସେଇଟା ମୁଁ ବନେଇକି ସେଥିରେ ଦେଇଦେଇଛି। ସେଥିରେ ହିଁ ଯେଉଁଟାକି ପକୋଡ଼ି ସାଙ୍ଗରେ ମରିଚ ଛଣାଟା ଭଲ ଲାଗେ। ମୁଁ ଏଥିରେ ଛାଣିନି। ଦେଖନ୍ତୁ, ପକୋଡ଼ି ସବୁ ହେଇଗଲାଣି ଆଉ ମୋର ବହୁତ ସୁନ୍ଦର ପକୋଡ଼ି ସବୁ ରେଡ଼ି ହେଇଯାଇଛି। ଆଉ ସେଇଟା ଗରମ ଗରମ କେମିତି ଖାଇବା। ଆଉ କଞ୍ଚା ଲଙ୍କା, ଆଉ ଦେଖନ୍ତୁ, ମୁଁ ପିଆଜକୁ 5 ମିନିଟ୍ ଭିଜେଇକି ରଖିଦେଇଥିଲି, ତାର ତୀଖାପଣଟା ପଳେଇବ ବୋଲି।